ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯୋଗ, ଯେମିତି କୁଳଦୀପକ ଯୋଗ ପଢ଼ିଥିଲେ। ଆଜି ଆମେ ଗୋଟିଏ ବିରଳ ରାଜଯୋଗ ପଢ଼ିବା, ଯାହାକି ଜାତକରେ କୁସୁମ ଯୋଗ ବୋଲିକିରି ମୁଁ ନାଁ ଦେଇଛି। ତାହେଲେ କୁସୁମ ଯୋଗ ଏହାର ଅର୍ଥ କ'ଣ ବନ୍ଧୁଗଣ? ଆମେ ଯଦି ଦେଖିବା ଯେ କୁସୁମର ଅର୍ଥ ହେଉଛି ଫୁଲ। ଫୁଲ ଏକ ପବିତ୍ର ଜିନିଷ, ଯାହାକି ଫୁଲର ତାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଯେ ଯେଉଁଠାରେ ବି ଫୁଟିଥାଉ ସେ ତାର ସୁବାସକୁ ଚାରିଆଡ଼କୁ ବିତରଣ କରିବା ଲାଗି ସେ ସବୁବେଳେ ବ୍ୟସ୍ତ ଥାଏ। ଫୁଲଟି ଯେଉଁ ପବିତ୍ର ସୁଗନ୍ଧ ତା ଦେହରୁ ବାହାରେ, ସେ ସମଗ୍ର ଏରିଆକୁ କୁସୁମୀ ସୁବାସିତ କରାଏ। ତେଣୁ ସେଇଭଳି କୁସୁମ ଯୋଗର ଅର୍ଥ ହେଉଛି ବନ୍ଧୁଗଣ, ଏଭଳି କେତେକ ବ୍ୟକ୍ତିଙ୍କ କୁଣ୍ଡଳୀରେ ଥାଏ, ଯାହାଫଳରେ ସେମାନେ ଫୁଲ ସଦୃଶ ସୁବାସ, ତାଙ୍କର ସୁବାସକୁ ସେ ଚାରିଆଡ଼କୁ ବିଚ୍ଛୁରିତ କରନ୍ତି। ଅର୍ଥାତ୍ ସେମାନେ ସମାଜରେ ଗୋଟିଏ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତି ଆଉ ସମାଜ ପାଇଁ ସେ କିଛି କାମ କରନ୍ତି। ଖାଲି ସମାଜରୁ ସେମାନେ ଲାଭ ପାଆନ୍ତି ସେ କଥା ନୁହଁ, ସମାଜ ପାଇଁ ସେମାନେ ବହୁତ କିଛି କାର୍ଯ୍ୟ କରନ୍ତି, ଯାହାଫଳରେ କି ସେମାନେ ଚିରଦିନ ଅମର ହେଇକରି ଥାଆନ୍ତି। ବନ୍ଧୁଗଣ, ତାହେଲେ ସେ କୁସୁମ ଯେଉଁ ବିରଳ ରାଜଯୋଗ, ତାରି ବିଷୟରେ ଆମେ ଆଜି ଜାଣିବା। ଯେ ଜାଣିବା ପୂର୍ବରୁ ଆମେ ତାର ନିୟମ ଗୁଡ଼ିକ ଭଲ ଭାବରେ ଦେଖିନେବା, କ'ଣ ଶାସ୍ତ୍ରକାର ସେ ବିଷୟରେ କହିଛନ୍ତି ଆମେ ପଢ଼ିବା। 1 ନମ୍ବର ନିୟମରେ ଲେଖାଯାଇଛି ସ୍ଥିର ଲଗ୍ନ। ବନ୍ଧୁଗଣ, ଆପଣମାନେ ମୁଁ ପଢ଼େଇଲା ବେଳେ ଆଗରୁ କହିଦେଇଥିଲି, ଚର, ସ୍ଥିର ଆଉ ଦ୍ୱାତ୍ମିକ ବା ଦ୍ୱିସ୍ୱଭାବ। ଚର ରାଶି କିଏ କିଏ ହେଲେ? ମେଷ, କର୍କଟ, ତୁଳା, ମକର, ଇଏ ହେଲା ଚର ରାଶି। ତାପରେ ସ୍ଥିର ରାଶି। ସ୍ଥିର ରାଶି ମୁଁ ଏଠି ଲେଖିଦେଇଛି ବନ୍ଧୁଗଣ, ବୃଷ ହେଇ, ତାପରେ ସିଂହ, ତାପରେ ବିଛା, ତାପରେ କୁମ୍ଭ। ବନ୍ଧୁଗଣ, ଏତିକି ରାଶି ହେଲା ରାଶିଚକ୍ର ଭିତରେ ଆକୁ କହନ୍ତି ସ୍ଥିର ରାଶି। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ ଗୋଟିଏ ଜିନିଷ। ପ୍ରଥମ କଥା ହେଲା ଏ କୁସୁମ ଯୋଗଟି, ମୁଁ ଆଜି ଯେଉଁ ଦୁଇଟି ପରିଭାଷା କହିବି, ଆପଣଙ୍କର ଯେଉଁ ପରିଭାଷାର ବା ଯେଉଁ ସୂତ୍ରମାନଙ୍କର ଯଦି ଆପଣଙ୍କର କିଛି ସଂଯୋଗ ଘଟୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ କୁସୁମ ଯୋଗଟିଏ ସୃଷ୍ଟି ହେଇଛି। ତାହେଲେ ପ୍ରଥମ ନିୟମ ଦେଖିବା, ସ୍ଥିର ଲଗ୍ନ। ସ୍ଥିର ଲଗ୍ନ ମାନେ ବୃଷ, ସିଂହ, ବିଛା ଆଉ କୁମ୍ଭ, ଏଇ ଲଗ୍ନମାନଙ୍କରେ ହିଁ ଏ କୁସୁମ ଯୋଗଟି ସୃଷ୍ଟି ହେଇଥାଏ। ବନ୍ଧୁଗଣ, ତାହେଲେ ଦେଖିବା କ'ଣ କହୁଛନ୍ତି ନା ଶୁକ୍ର କେନ୍ଦ୍ରରେ ହେଇଥିବେ। ତାହେଲେ ବନ୍ଧୁଗଣ, ଆମେ ଆଜି ଗୋଟେ ଲଗ୍ନକୁ ହିସାବକୁ ନେବା, ନେଇକରି ବିଚାର କରିବା ଯେ ପ୍ରକୃତରେ ଜାତକରେ କେମିତି କୁସୁମ ଯୋଗ ସୃଷ୍ଟି ହେଉଛି। ତାହେଲେ ଆଜି ଆମେ ନେଇଯିବା। ବହୁ ଦର୍ଶକ ମୋତେ ଅନୁରୋଧ କରିଥିଲେ ଯେ ସାର୍ କୁମ୍ଭ ଲଗ୍ନ ବିଷୟରେ ଟିକେ କୁହନ୍ତୁ। ଆଜି କୁମ୍ଭ ଲଗ୍ନଟି ନେଇଯିବା। କୁମ୍ଭ ହେଲା ଲଗ୍ନ। ତାହେଲେ ଲଗ୍ନ ହେଲେ 1 2 3 4, ଏଇଟା ହେଲା 4 ନମ୍ବର ଘର। 5 6 7, ଏଇଟା ହେଲା 7 ନମ୍ବର ଘର। ଏଇଟା ହେଲା 10 ନମ୍ବର ଘର। ଇଏ ହେଲା କେନ୍ଦ୍ର ସ୍ଥାନ। ତେଣୁ ଶୁକ୍ର ଏଇ ଜାଗାମାନଙ୍କରେ ଥିବେ। ତାହେଲେ ଶୁକ୍ର ଏଠି ଥିଲେ ବି ହେବ, ଏଠି ଥିଲେ ବି ହେବ, ଏଠି ଥିଲେ ହେବ, ଏଠି ଥିଲେ ବି ହେବ। ତାହେଲେ ଶୁକ୍ର ଆମେ ଲେଖିଦେଲେ କେନ୍ଦ୍ରରେ। ଆଉ କ'ଣ କରିଥିବେ? ଚନ୍ଦ୍ର ଥିବେ ତ୍ରିକୋଣରେ। ତ୍ରିକୋଣର ଅର୍ଥ ବନ୍ଧୁଗଣ ମୁଁ ସବୁଥିରେ କହିଦେଇଛି, 1 5 ଆଉ 9, ହେଇ 1 ହେଇ 5, ଏଇଟା ହେଲା 9। ତାହେଲେ ଏଠି ଚନ୍ଦ୍ର ଏଠି ଥିବେ, ନହେଲେ ଏଠି ଥିବେ, ନହେଲେ ଏଇ ଏଠି ବି ଥିବେ। ଶୁକ୍ରଙ୍କ ସାଙ୍ଗରେ ଥିଲେ ବି ହେବ। ଶୁକ୍ର ଚନ୍ଦ୍ର ରହିଲେ ଐଶ୍ୱର୍ଯ୍ୟ ଯୋଗ ସୃଷ୍ଟି କଲେ। ତାହେଲେ ବନ୍ଧୁଗଣ, ତାହେଲେ ଆମର କଣ୍ଡିସନ୍ ହିସାବରେ ଆମେ ଜାଣିଲେ ଯେ ଶୁକ୍ର ରହିଥିବେ କେନ୍ଦ୍ରରେ, ଅର୍ଥାତ୍ 1, 4, 7, 10 ଚାରିଟି କେନ୍ଦ୍ରରେ ରହିଥିବେ, ଆଉ ଚନ୍ଦ୍ର ତ୍ରିକୋଣରେ ଥିବେ। ବନ୍ଧୁଗଣ, ଆପଣମାନେ ଜାଣିପାରୁଛନ୍ତି, ଶୁକ୍ର କେନ୍ଦ୍ରରେ, ଚନ୍ଦ୍ର ତ୍ରିକୋଣରେ। ଆଉ କ'ଣ ହେଇଥିବ? ଶୁକ୍ର ଶୁଭ ଗ୍ରହଙ୍କର ଦୃଷ୍ଟିରେ ଥିବେ। ଠିକ୍ ଅଛି। ତାହେଲେ ଶୁଭ ଗ୍ରହ ମନେକର ଶୁକ୍ର ଏଇ ଜାଗାରେ ଅଛନ୍ତି, ତାହେଲେ ଶୁଭ ଗ୍ରହଙ୍କର ଦୃଷ୍ଟି ତା ଉପରେ ଯଦି ପଡ଼ୁଛି, କେମିତି ପଡ଼ିବ ଶୁଭ ଗ୍ରହଙ୍କର ଦୃଷ୍ଟି? ମନେକର ବୃହସ୍ପତି ହେଇ ଏଇଠି ଅଛନ୍ତି, ହେଇ 1, 2, 3, 4, 5, ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିଲା। ଯଦି ମନେକର ଏଇଠି ବୁଧ ଅଛନ୍ତି, ହେଇ ସପ୍ତମ ଦୃଷ୍ଟିରେ ଦେଖିଲେ ବୁଧ, ଶୁଭ ଗ୍ରହଙ୍କର ଦୃଷ୍ଟିଟି ପଡ଼ୁଥିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତୁ ଏଇଭଳିଆ କଣ୍ଡିସନଟେ ହେଇଥିବ। ପ୍ରଥମେ ହେଲା ଶୁକ୍ର କେନ୍ଦ୍ରରେ ଥିବେ, ଚନ୍ଦ୍ର ତ୍ରିକୋଣରେ ଥିବେ, ଆଉ ଶୁକ୍ରଙ୍କ ଉପରେ ଶୁଭ ଗ୍ରହଙ୍କର ଦୃଷ୍ଟିଟା ପଡ଼ୁଥିବ। ତାପରେ ଆହୁରି ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଶନି ଦଶମରେ ଥିବେ। ହେଇ ଦଶମ ସ୍ଥାନ ଏଇଟା, ହେଇ ଏଇଠି ଶନି ଥିବେ। ତାହେଲେ ଯଦି ଏତିକି କଣ୍ଡିସନ ଆପଣଙ୍କର ପାରି ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଏ ବିରଳ ରାଜଯୋଗ କୁସୁମ ଯୋଗଟି ସୃଷ୍ଟି ହେଉଛି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଆଉ ଥରେ କହିଦେଉଛି, ଦେଖନ୍ତୁ, ଶୁକ୍ର କେନ୍ଦ୍ରରେ ଥିବେ, ଚନ୍ଦ୍ର ତ୍ରିକୋଣରେ ଥିବେ, ଶନି ଦଶମରେ ଥିବେ। ଏତିକି ହେଲା ଟୋଟାଲ କଥାଟି। ଆଉ ଶୁକ୍ରଙ୍କ ଉପରେ ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ। ତାହେଲେ ଏତିକି ଯଦି ହେଇଗଲା, ତାହେଲେ ଆମେ ଜାଣିବା ଆମ ଜାତକରେ କୁସୁମ ଯୋଗଟିଏ ସୃଷ୍ଟି ହେଇଗଲା। ଆଚ୍ଛା, ତାପରେ ଇଏ ଗଲା ଗୋଟିଏ ପରିଭାଷା। ଆମେ ଆଉ ଗୋଟିଏ ପରିଭାଷାକୁ ଯିବା, ଯେଉଁଟାକି ଦ୍ୱିତୀୟ ନିୟମ। ଆପଣଙ୍କର ଏଇ ଯଦି ଗୋଟିଏ ନିୟମରେ ଆପଣ କ୍ୱାଲିଫାଏ କରୁଛନ୍ତି, ଠିକ୍ ଅଛି। ଯଦି ନହେଲା ଆମେ ଏ ନିୟମକୁ ଯିବା। ଏଠି ଦେଖିବା ଆମେ କ'ଣ ଜାଣିବା। ହେତୁରୁ ଆମେ ଗୋଟେ ଲଗ୍ନ ଗୋଟେ କରିଦେବା। ଲଗ୍ନ ଗୋଟେ କରିଦେଲେ ଆମେ ଜାଣିବା, ସେଇ ଲଗ୍ନ ହେଇଥାଉ, ସେମିତି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ, ବୃହସ୍ପତି ଲଗ୍ନରେ ଥିବେ। ଠିକ୍ ଅଛି, ଲେଖିଦେବା ବୃହସ୍ପତି ଲଗ୍ନରେ। ଏଠି ଚର ରାଶି କଥା କି ସ୍ଥିର ରାଶି କଥା କିଛି କୁହାହେଉନି ବନ୍ଧୁଗଣ, ଯେକୌଣସି ଲଗ୍ନ ହେଲେ ବି ହେବ। ଦ୍ୱିତୀୟ ପରିଭାଷାଟି କିନ୍ତୁ ବୃହସ୍ପତି ଲଗ୍ନରେ ଥିବେ ଆଉ ଚନ୍ଦ୍ର ସପ୍ତମରେ ଥିବେ। ହେଇ ଚନ୍ଦ୍ର ରହିଲେ ସପ୍ତମରେ, ବୃହସ୍ପତି ଲଗ୍ନରେ, ଚନ୍ଦ୍ର ହେଲେ ସପ୍ତମରେ। ଆଉ କ'ଣ କରିଥିବେ? ରବି ରହିଥିବେ ଦ୍ୱିତୀୟରେ। ଏଠି ରହିଲେ ରବି। ଦେଖନ୍ତୁ ବନ୍ଧୁଗଣ, ଇଏ ଗୋଟେ ସରଳ ସୂତ୍ରଟିଏ। ଲଗ୍ନରେ ବୃହସ୍ପତି, ସପ୍ତମରେ ଚନ୍ଦ୍ର, ଆଉ ଦ୍ୱିତୀୟରେ ରବି। ଏତିକି ଯଦି ରହିଯାଇଛି, ତାହେଲେ ଆପଣ ଜାଣିବେ ଇଏ ହେଲା ଗୋଟିଏ କୁସୁମ ଯୋଗ ଆପଣଙ୍କ ଜାତକରେ ସୃଷ୍ଟି ହେଇଗଲା। ତାହେଲେ କୁସୁମ ଯୋଗ ଯଦି ହେଇଗଲା ବନ୍ଧୁଗଣ, ତାହେଲେ ଆପଣମାନେ କି ପ୍ରକାର ଫଳୁଟି ସେଥିରୁ ପାଇବେ, ଆପଣଙ୍କୁ କ'ଣ ମିଳିବ ସେଥିରୁ? ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କ ଜାତକରେ ଏ କୁସୁମ ଯୋଗଟି ସୃଷ୍ଟି ହେଉଛି, ସେମାନେ ସାଧାରଣତଃ ଜନ୍ମଜାତ ଶକ୍ତିଶାଳୀ। ତାର ଅର୍ଥ ସେମାନେ ବହୁତ ଶକ୍ତି, ପ୍ରଥମତଃ ଶାରୀରିକ ଶକ୍ତିର ଅଧିକାରୀ ସେମାନେ ହେଇଥାନ୍ତି, ଦ୍ୱିତୀୟରେ ମାନସିକ ଶକ୍ତିର ଅଧିକାରୀ ହେଇଥାନ୍ତି। ସେମାନଙ୍କ ପାଖରେ ଉଚ୍ଚ ବୁଦ୍ଧିସମ୍ପନ୍ନ ମସ୍ତିଷ୍କଟିଏ ଥାଏ। ଆଉ କ'ଣ, ସେମାନେ ହେଲେ ନାମବର୍ଦ୍ଧକ। ସିଏ ଖାଲି ଖାଇ ପିଇକିରି ଗଣ୍ଡେ ବଞ୍ଚିବା ଲୋକ ନୁହଁ, ସିଏ ଚାହାନ୍ତି ତାଙ୍କର ନାଁକୁ ଦେଶ ବିଦେଶରେ କେମିତି ପ୍ରସିଦ୍ଧି ଆସିବ, ସେ କଥା ସବୁବେଳେ ଚାହାନ୍ତି। ତାପରେ ଅର୍ଥ ବୃଦ୍ଧିକାରକ, ସେ ଟଙ୍କା ପଇସା ପ୍ରବଳ ରୋଜଗାର କରନ୍ତି। କାହିଁକିନା ଯେଉଁ ବ୍ୟକ୍ତି ତାଙ୍କ ପାଖରେ ଏତିକି ଗୁଣ ଅଛି, ସେ ତ ନିଶ୍ଚୟ ରୋଜଗାର କରିବେ। ଆଉ ବିଖ୍ୟାତ ହେଇଯାଆନ୍ତି ସିଏ, ତାଙ୍କୁ ବହୁତ ଲୋକ ଚିହ୍ନନ୍ତି। ଆଉ ସେଥିପାଇଁ ସିଏ ଭୂମି ଆଉ ଧନ ସେ ହେଉଛନ୍ତି ମାନେ ପ୍ରଭୂତ ପରିମାଣରେ ସେ ପ୍ରାପ୍ତି କରନ୍ତି। ଆଉ ସୁଖୀ ଜୀବନ ସାରା ସେ ସୁଖୀ ହେଇଥାନ୍ତି। ଆଉ କୀର୍ତ୍ତିମାନ ସ୍ଥାପନ କରିଥାନ୍ତି। କୀର୍ତ୍ତି, ବିଭିନ୍ନ ପ୍ରକାର କୀର୍ତ୍ତି। ଆମେ ଯଦି ଦେଖୁଛେ ତାଜମହଲକୁ ତିଆରି କରିଛନ୍ତି ଶାହଜାହାନ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ। ତାହେଲେ ସେ ଯେଉଁ ଅଖଣ୍ଡ କୀର୍ତ୍ତି ରଖିଯାଇଛନ୍ତି, ସେ କୀର୍ତ୍ତି ଆଉ କ'ଣ, ସେମାନେ ସାଧାରଣତଃ ଜନ୍ମଜାତ ଧାର୍ମିକ, ଧର୍ମ ମନୋଭାବ ତାଙ୍କ ଭିତରେ ସବୁବେଳେ ଥାଏ। ଆଉ ସେମାନେ ଗରିବ ଦୁଃଖୀମାନଙ୍କର ସେବା କରିବାକୁ ତାଙ୍କୁ ବହୁତ ଭଲ ଲାଗେ। ତେଣୁ ବନ୍ଧୁଗଣ, ତେଣୁ ଆପଣମାନେ ଜାଣନ୍ତୁ ଯେ ଏହି ଯୋଗଟି ଯାହା ଜାତକରେ ଅଛି, ଇଏ ଗୋଟିଏ ବିରଳ ରାଜଯୋଗ। ବନ୍ଧୁଗଣ, ଏଇ ଜାତକ ଏଇ ଯୋଗଟି ଯେଉଁ ଜାତକରେ ଅଛି, ସେ ଜନ୍ମଜାତ ବିଖ୍ୟାତ ବ୍ୟକ୍ତି ବୋଲି ତାକୁ କୁହାଯାଏ। ତେଣୁ ମନେ ରଖନ୍ତୁ, ଏ ଯେଉଁ ସେକେଣ୍ଡ ପଏଣ୍ଟଟି କହିଲି, ବୃହସ୍ପତି ଲଗ୍ନରେ ଥିବେ, ଚନ୍ଦ୍ର ସପ୍ତମରେ ଥିବେ। ସପ୍ତମରେ ଥିଲେ କ'ଣ ସୃଷ୍ଟି ହେଲା ଦେଖନ୍ତୁ ବନ୍ଧୁଗଣ। ବୃହସ୍ପତି ଯଦି ଲଗ୍ନରେ ରହିଲେ, ଆଉ ଯଦି ସେ ଘରଟି ଯଦି ବୃହସ୍ପତିଙ୍କର ହେଇଛି କି ଉଚ୍ଚ ରାଶିର ହେଇଛି, ତାହେଲେ କ'ଣ ହେବ ନା ସେ ହଂସ ନାମକ ରାଜଯୋଗ, ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କଲେ। ଆଉ ଚନ୍ଦ୍ର ଠିକ୍ ତାଙ୍କ ସପ୍ତମ ସ୍ଥାନରେ ରହିଥିବା ହେତୁ ଗଜକେଶରୀ ରାଜଯୋଗ ସୃଷ୍ଟି କଲେ। ତେଣୁ ଏତିକି ରାଜଯୋଗ ଯଦି ସୃଷ୍ଟି ହେଉଥାଏ ବନ୍ଧୁଗଣ, ତାହେଲେ ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଜଣେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ତାଙ୍କୁ କୁହାଯିବ। ତାହେଲେ ବନ୍ଧୁଗଣ, ଏଇ ଯେଉଁ ରାଜଯୋଗଟି ଯାହାର ଥାଏ, ସେ ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚ ମନା ହେଇଥାନ୍ତି, ଆଉ ଦୁର୍ବଳ ମନା ସେମାନେ ମୋଟେ ନୁହନ୍ତି। ଆଉ ସବୁ ପରିସ୍ଥିତିକୁ ସେମାନେ ସାମ୍ନା କରିବା ଲାଗି ତାଙ୍କ ପାଖରେ ବୁଦ୍ଧି ବିବେକ ଥାଏ। ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ସେ ଛାଡ଼ନ୍ତି ନାହିଁ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଇ ଛୋଟିଆ ଯୋଗଟିଏ ଆକୁ ବୁଝି ସାରିବେଣି। ଆଉ ଯଦି ବୁଝିନଥିବେ, ମୋତେ ଫୋନ୍ ନମ୍ବରଟି ମୁଁ ଦେଇଛି, ଏଇ ଆପଣ ଫୋନ୍ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଆଉ ଯଦି ଭଲ ଲାଗିବ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିବାକୁ ଭୁଲିଯିବେନି ବନ୍ଧୁଗଣ। ରହିଲି, ଜୟ ଜଗନ୍ନାଥ।